Hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନରେ ଆପଣଙ୍କର ଫିଜିକାଲ ଏବଂ ଡକୁମେଣ୍ଟ କ'ଣ ଦରକାର ଏବଂ ଫିଜିକାଲ ଏବଂ ଡକୁମେଣ୍ଟରେ ଆପଣଙ୍କର କ'ଣ ପରିବର୍ତ୍ତନ କରାଯାଇଛି, ତା ଉପରେ ଆଲୋଚନା କରିବା ସମ୍ପୂର୍ଣ୍ଣ ଭାବରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନରେ ଆପଣଙ୍କର ଫିଜିକାଲ ଏବଂ ଡକୁମେଣ୍ଟ ବର୍ତ୍ତମାନ ମାତ୍ରାରୁ ହିଁ ଆପଣଙ୍କ ରେଡ଼ି କରନ୍ତୁ, କାରଣ ଓଡ଼ିଶା ଫାୟାରମ୍ୟାନରେ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ଫିଜିକାଲ ଇଫିସିଏଣ୍ଟ ଟେଷ୍ଟ ବା PT ଉପରେ ଦେଖନ୍ତୁ, ଲୋଡ଼ କ୍ୟାରିଂ ବା ଆପଣଙ୍କର ବାଲି ବସ୍ତା ଯେଉଁ ରହିଛି ଆପଣଙ୍କର, ଯାହାକି 63 କିଲୋ ଆପଣଙ୍କର ବାଲି ବସ୍ତା ରହିଛି, ତାକୁ ଆପଣଙ୍କର 100 ମିଟର ଯିବାକୁ ପଡ଼ିବ। ଓକେ, 63 କିଲୋ ବାଲି ବସ୍ତା ଆପଣ 100 ମିଟର ଯିବାକୁ ପଡ଼ିବ, ଯାହାକି 60 ସେକେଣ୍ଡରେ ଆପଣଙ୍କୁ ନେବାକୁ ପଡ଼ିବ। 60 ସେକେଣ୍ଡରେ ନେଲେ ଆପଣଙ୍କର କ୍ୱାଲିଫାଇ ହେବ ଏବଂ 60 ସେକେଣ୍ଡ ଏବଭ ହେଲେ ବା 60 ସେକେଣ୍ଡରୁ ଅଧିକ ହେଲେ ଆପଣ ଡିସ୍କ୍ୱାଲିଫାଇ ହେବାକୁ ପଡ଼ିବ। କହିବାକୁ ଗଲେ ଆପଣ 63 କିଲୋ ବାଲି ବସ୍ତା ନେଇକି ଆପଣ 100 ମିଟର ଯିବାକୁ ପଡ଼ିବ 60 ସେକେଣ୍ଡ ଭିତରେ। 60 ସେକେଣ୍ଡ ଉପରକୁ ହେଲେ ବା ଏବଭ ହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଇ କରାଯିବ, କାରଣ ଆପଣମାନେ ଜାଣିଥିବେ ଏଥିରେ କୌଣସି ମାର୍କ ନାହିଁ, କେବଳ କ୍ୱାଲିଫାଏ। ତେଣୁକରି ଆପଣଙ୍କ ରିଟିନ୍ 100 ମାର୍କ ରହିଛି, ଏଥିରେ କୌଣସି ମାର୍କ ନାହିଁ, ଆପଣଙ୍କୁ ଖାଲି କ୍ୱାଲିଫାଇ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ରୋପିଂ କ୍ଲାଇମ୍ବିଂ ରହିଛି କି ଆପଣ ଜାଣିଥିବେ, ଦଉଡ଼ିରେ ଆପଣଙ୍କୁ ଚଢ଼ିବାକୁ ପଡ଼ିବ 6 ମିଟର। ଓକେ, 6 ମିଟର ପାଖାପାଖି ଆପଣଙ୍କୁ ଦଉଡ଼ିରେ ଚଢ଼ିବାକୁ ପଡ଼ିବ। ତା ସହିତ ଆପଣଙ୍କ କୌଣସି ଗୋଡ଼ ଲାଗିବ ନାହିଁ। ଓକେ, ଯାହାକି ଆପଣ ତିନୋଟି ଆଟେମ୍ପ୍ଟ ନେବାକୁ ପଡ଼ିବ। ଯଦି ପ୍ରଥମ ଆଟେମ୍ପ୍ଟ ଯଦି ଫେଲ୍ ହେଇଗଲେ ସେକେଣ୍ଡ ଆଟେମ୍ପ୍ଟ ଦିଆହେବ, ସେକେଣ୍ଡ ଆଟେମ୍ପ୍ଟ ଯଦି ଫେଲ୍ ହେଇଗଲେ ଥାର୍ଡ଼ ଆଟେମ୍ପ୍ଟ ଦିଆହେବ। ଓକେ, ଯାହାଦ୍ୱାରା ଆପଣ ତିନିଟା ଆଟେମ୍ପ୍ଟ ଦିଆହେବ, ଆପଣ ତିନିଟା ଯାଇକି ଆପଣଙ୍କୁ ସୁଯୋଗ ଦିଆଯିବ। ଓକେ, ତା ସହିତ ଆପଣ ସୁଇମିଂ ରହିଛି 100 ମିଟର, ଆପଣଙ୍କର ସୁଇମିଂ ମଧ୍ୟ ରହିଛି ଆପଣଙ୍କର। ଆପଣମାନେ ଜାଣିଥିବେ ସୁଇମିଂ ମଧ୍ୟ ଫାୟାରମ୍ୟାନରେ 100 ମିଟର ରହିଛି, ଯାହାକି ଆପଣ ଓଡ଼ିଶା ପୋଲିସରେ 40 ମିଟର ଥିଲା ଏଠୁ, କିନ୍ତୁ ଫାୟାରମ୍ୟାନରେ 100 ମିଟର ଆପଣଙ୍କ ସୁଇମିଂ ରହିଛି। ତାକେ ଆପଣଙ୍କୁ 8 ମିନିଟ୍ ଭିତରେ ଆପଣଙ୍କୁ ପହଁରିବାକୁ ପଡ଼ିବ 100 ମିଟର, ତା ସହିତ କ୍ୱାଲିଫାଇ ହେବେ। ଯଦି 8 ମିନିଟ୍ ଏବଭ ହେବ ତାହେଲେ ଆପଣ ଡିସ୍କ୍ୱାଲିଫାଇ ହେବେ। ସେହିପରି ରନିଂ ରହିଛି 1600 ମିଟର। ଓକେ, 7 ମିନିଟ୍ରେ ଯିବାକୁ ପଡ଼ିବ, କ୍ୱାଲିଫାଇ ହେବେ ଏବଂ 7 ମିନିଟ୍ ଏବଭ ହେଲେ ଆପଣ ଡିସ୍କ୍ୱାଲିଫାଇ ହେବେ, ଯାହାକି 1600 ମିଟର। ସେହିପରି ଦେଖନ୍ତୁ, 1.2 ମିଟର ଆପଣ ରହିଛି ଲଙ୍ଗ ହାଇ ଜମ୍ପ ରହିଛି। ଓକେ, ତା ସହିତ ତିନୋଟି ଚାନ୍ସ ଦିଆହେବ। ଯଦି ତିନିଟା ଚାନ୍ସରେ କ୍ୱାଲିଫାଇ କରିବେ ତାହେଲେ କ୍ୱାଲିଫାଇ, ନ କରିପାରିଲେ ଡିସ୍କ୍ୱାଲିଫାଇ। ସେହିପରି ବ୍ରଡ଼ ଜମ୍ପ ରହିଛି, ଆପଣ ମିନିମମ୍ କ୍ୱାଲିଫାଇ ରହିଛି 3.66 ମିଟର ରହିଛି। ତିନୋଟି ଚାନ୍ସ ଦିଆଯିବ ଆପଣଙ୍କୁ, ତିନିଟା ଚାନ୍ସରେ କ୍ଲିୟର କଲେ ଆପଣ କ୍ୱାଲିଫାଇ, ଯଦି କ୍ଲିୟର କରି ନ ପାଇଲେ ତାହେଲେ ଆପଣ ଏଥିରେ ଡିସ୍କ୍ୱାଲିଫାଏ ହିଁ ହେବେ। ଓକେ, ସେହିପରି ଆପଣ ଜାଣିଥିବେ କ୍ରସ୍ କଣ୍ଟ୍ରି 5 କିଲୋମିଟର ଆପଣ ମଧ୍ୟ ଏଥିରେ ରହିଛି। ଆଗରୁ ଥିଲା ଆପଣଙ୍କର 40 ମିନିଟ୍ ଥିଲା କ୍ୱାଲିଫାଏ, ବର୍ତ୍ତମାନ ପାଇଁ ଏହା କମେଇ ଦେଇଛି। ଆପଣ କ୍ରସ୍ କଣ୍ଟ୍ରି ରହିଛି, ଆପଣ 25 ମିନିଟ୍ରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। 5 କିଲୋମିଟର ଆପଣ 25 ମିନିଟ୍ ଭିତରେ ମାରିଲେ ଆପଣ କ୍ୱାଲିଫାଏ ହେବେ ଏବଂ 25 ମିନିଟ୍ ଏବଭ ହେଲେ ଆପଣ ଡିସ୍କ୍ୱାଲିଫାଏ ହେବେ। ସେହିପରି ଦେଖନ୍ତୁ, ଏନ୍ସିସିରେ ମାର୍କ ଦେଖନ୍ତୁ, NCC ଏ ସାର୍ଟିଫିକେଟ୍ ଥିଲେ 1 ମାର୍କ, NCC ବି ସାର୍ଟିଫିକେଟ୍ ଥିଲେ 2 ମାର୍କ ଏବଂ NCC certificate ଥିଲେ ଆପଣଙ୍କୁ 3 ମାର୍କ ମିଳିଯିବ। ତା ସହିତ ଆପଣ ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଆପଣ ଦରକାର। ଦେଖନ୍ତୁ, ଏଇ ମୁଣ୍ଡ ହିଁ ଆପଣ ଡକୁମେଣ୍ଟ ରେଡ଼ି କରନ୍ତୁ, ଯାହାକି ଆପଣ ଆଧାର କାର୍ଡ଼, ଭୋଟର କାର୍ଡ଼, ତା ସହିତ 10th certificate, ତା ସହିତ +2 ସାର୍ଟିଫିକେଟ୍, ତା ସହିତ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍, ତା ସହିତ ଆପଣ ପାସପୋର୍ଟ ସାଇଜ୍ ଫଟୋ ଏବଂ କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ମଧ୍ୟ ରଖିଥିବେ। ଏଥିରେ ମାଗି ନାହିଁ, କିନ୍ତୁ ମାଗିଦେବ ଯଦି ଆପଣଙ୍କର ବହୁତ ଭଲ ହେବ। ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପଣଙ୍କର ଭ୍ୟାଲିଡ଼ିଟି ଥିବା ଦରକାର। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଯେଉଁମାନେ ଓଡ଼ିଶା ଫାୟାରମ୍ୟାନ୍ ପକାଇବାକୁ ଚାହୁଁଛନ୍ତି। ଓକେ, ଇଏ ଥିଲା ଆଜିର ଆପଣମାନଙ୍କ ପାଇଁ ଭିଡ଼ିଓଟି।